अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ହୋଟେଲରେ ରହିବା ଭିତରେ କିଏ ଏଠି କ'ଣ କରୁଛି କ'ଣ ନାହିଁ, ସେ ସବୁ ଉପରେ ଆମକୁ ନଜର ଦେବାକୁ ହବ।
ମା ବଂଶୁ, ଟିକେ ଆସିଲୁ ମା, ଟିକେ କାଟା ଟିକେ ପେଲିଦେବୁ।
ହଁ। ମୋ ବଂଶୁ ପୁରା ମୋରି ଭଳି ହେଇଛି। ମୋ ଭଳି ସବୁ କଥାରେ ଜଗି ରଖି ସାବଧାନ ହେଇ ସବୁ କାମ କରିବାକୁ ଚାହୁଁଛି।
ଦିଦି, ତମେ ଉଠ।
ନାଇଁ ନାଇଁ, ଥାଉ, ମୁଁ କରିଦଉଛି। ତମେ ସେପଟେ ଗରଖାଙ୍କୁ ଦେଖ।
ଆପଣ ଯାଆନ୍ତୁ, ସେପଟେ ବସନ୍ତୁ, ମୁଁ କରିଦେଉଛି।
ଲାଗୁଛି ତମେ ସବୁ କାମ ଜାଣିଛ, ବହୁତ ଭଲ କାମ ବି କରୁଛ। ଆଚ୍ଛା, ତମେ କ'ଣ ରୋଷେଇ ଶିଖିଛ?
ହଁ ମ୍ୟାଡ଼ାମ୍, ମୁଁ ଆଗରୁ ଅଙ୍ଗନବାଡ଼ିରେ ୱାର୍କର ଥିଲି। ପିଲାଙ୍କ ପାଇଁ ସେଠି ରୋଷେଇ କରୁଥିଲି। କିନ୍ତୁ ମୁଁ ଯେଉଁ ସେଣ୍ଟରରେ ଥିଲି, କିଛି ଅସୁବିଧା ପାଇଁ ସେ ସେଣ୍ଟର ବନ୍ଦ ହେଇଗଲା। ମୋ ହାତରୁ ବି କାମ ବି ଚାଲିଗଲା।
ଆଉ ଦିଟା ଭାତ ଦେଲ।
ଆଜ୍ଞା, ନେଇକି ଯାଉଛି। ଦିଦି, ଟିକେ ଘାଣ୍ଟି ଦେଲା ଆସିକି।
ବଂଶୁ, ଦେଖରେ ମା, ବହିର କଭରକୁ ଦେଖିକି କେବେ ସେ ବହିଟାକୁ ଜଜ୍ କରିବା ଆଦୌ ଉଚିତ କଥା ନୁହଁ। ହେଇପାରେ ବହିର ଉପର ମଲାଟ ଦେଖିକି ତୁ ଯାହା ସବୁ ଭାବୁଛୁ, ସେ ବହିର ବିଷୟବସ୍ତୁ ତାଠୁ ଅଲଗା ହେଇଥିବ। ମାମା, ଆଜି ବହୁତ ଖାଇବା ବଳିଛି। ମାଉସୀ, ଟିକେ ଏଠିକି ଆସିଲ। କାଲିଠୁ ଆମେ ଆଉ ବେଶୀ ଖାଇବା ରାନ୍ଧିବାନି। ସେମିତି ହେଲା ବେଳକୁ ଯେଉଁ ଖାଇବା ବଳି ଯାଉଛି, ଆମ ପାଖରେ ତାକୁ ରଖିବା ପାଇଁ ଫ୍ରିଜ୍ କି ଫ୍ରିଜର ସେମିତି କିଛି ବି ନାହିଁ, ଯାହାଫଳରେ ବଳକା ଖାଇବାକୁ ଆମକୁ ଫୋପାଡ଼ିବାକୁ ହେବ। ତେଣୁ ଯଦି ସବୁବେଳେ ଏମିତି ହେବ, ତାହେଲେ ଶେଷରେ ଆମର ହିଁ ଲସ୍ ହେବ। ମାମା, ହୋଟେଲଟା ନୂଆ ଖୋଲିଛି, ତେଣୁ ଏଠି ଯେ ଏବେ ଗୋଟେ ନୂଆ ହୋଟେଲ ଖୋଲିଛି ସେଇଟା ପ୍ରଥମେ ଲୋକ ଜାଣିବା ଦରକାର। ତାପରେ ତ ସେମାନେ ଏଠିକି ଖାଇବାକୁ ଆସିବେ ନା। ଆଉ ସେଥିପାଇଁ ମୁଁ ଭାବୁଛି ଆମ ହୋଟେଲର ପବ୍ଲିସିଟି ହେବା ଦରକାର। ଆମେ ପୋଷ୍ଟର ମାରି କି ସେମିତି କିଛି କରିକି ଲୋକମାନଙ୍କୁ ଜଣେଇବା କି ଆମେ ଏଠି ଗୋଟେ ଏମିତି ନୂଆ ହୋଟେଲ ଖୋଲିଛନ୍ତି ବୋଲି। ତାହେଲେ ଯାଇ କଷ୍ଟମର ମାନେ ଆମ ହୋଟେଲକୁ ଖାଇବାକୁ ଆସିବେ ବୋଲି ଆମେ ଭାବିପାରିବା। ତାହେଲେ ପବ୍ଲିସିଟି କରିବା ପାଇଁ ତୁ କ'ଣ କରିବାକୁ ଚାହୁଁଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।